ଆଜ୍ଞା ଦେଖନ୍ତୁ, ପଳାଶୁଣି ମାର୍କେଟ ବହୁତ ବଡ଼ ମାର୍କେଟ। ସେଇଟା ପଳାଶୁଣି ହେଉଛି ଭୁବନେଶ୍ୱର ପ୍ରାରମ୍ଭ ବିନ୍ଦୁ। ଆପଣ ଯେକୌଣସି ଜିଲ୍ଲାକୁ ଯାଆନ୍ତୁ, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର, ବାଲେଶ୍ୱର, ଜଳେଶ୍ୱର, କାଲକାଟା ପର୍ଯ୍ୟନ୍ତ ଆମର ସେଇଠାରେ ବସ୍ ମିଳୁଛି। ବଡ଼ ବଡ଼ ପନିପରିବା ହାଟ, ସ୍ଥାୟୀ ଦୋକାନୀ, ଉଠା ଦୋକାନୀ, ଶହ ଶହ ଦୋକାନ ଅଛି ସେଠି। ଗୋଟେ ଶୌଚାଳୟର ବନ୍ଦୋବସ୍ତ ନାହିଁ। ଆମକୁ ଯଦି ପରିସ୍ରା ଲାଗୁଛି, ଜଣେ ବସ୍ରୁ ଲେଡ଼ିଜ୍ଟେ ଓହ୍ଲେଇବ, ସେ କେଉଁଠିକି ଟଏଲେଟ୍ କରିବାକୁ ଯିବ କହି? ତାପରେ ବସ୍ ଷ୍ଟାଣ୍ଡରେ ଶହ ଶହ ଲୋକ ଠିଆ ହେଉଛନ୍ତି, ଗୋଟେ ପାଣି ବନ୍ଦୋବସ୍ତ ବି ନାହିଁ। ଏଇ ଖରା ଦିନରେ ପାଣି ବନ୍ଦୋବସ୍ତ ବି ନାହିଁ। ଆଉ ଲୋକ ଯିବେ କେଉଁଠିକି? ଝାଡ଼ା ପରିସ୍ରା ଗଲେ କେଉଁଠି କରିବେ? ଲୋକ ବାଧ୍ୟ ହୋଇକି, ଆମର ସ୍ୱଚ୍ଛ ଭାରତ ଚାଲିଛି, କିନ୍ତୁ ବାଟରେ ରୋଡ଼ ମଝିରେ କରିବେ। ଗୋଟେ ଲଜ୍ଜାଜନକ କଥା, ରାଜଧାନୀରେ ଗୋଟେ ଶୌଚାଳୟ ନାହିଁ। ଯେକୌଣସି ଜିଲ୍ଲା ଆପଣ ଯାଆନ୍ତୁ, ଗୋଟେ ଗୋଟେ ଶୌଚାଳୟ। 5 ତାଲା ବିଲ୍ଡିଂ ଏଠି ଅଛି, ଗାଡ଼ି ପାର୍କିଂ କରିବା ପାଇଁ ବାଣୀ ବିହାରରେ ଅଛି, ଜୟଦେବ ବିହାର ଅଛି, କିନ୍ତୁ ରସୁଲଗଡ଼ରେ ଅଛି, ପଳାଶୁଣିରେ ନାହିଁ। ତ ଆମେ ବାରମ୍ବାର ବିଏମ୍ସି କି ଆଗରେ ଯାଇ ଜଣେଇଲୁ, କମିଶନରକୁ ଜଣେଇଲୁ। ବିଏମ୍ସି କମିଶନର କହିଲେ ହଁ ଦେଖିବା, କହିବା, କରିବା, ପ୍ରୋଜେକ୍ଟ ଆସୁଛି। ଆସିଷ୍ଟାଣ୍ଟ କମିଶନର ଶୁଭେନ୍ଦୁ ସାହୁ ସାର୍ଙ୍କୁ ଜଣେଇ କହିଲେ ମୋତେ ଲେଖିକି ଦିଅନ୍ତୁ, ଆମେ ଜଣେଇବା, କରିବା, କିଛି ହେଲାନି। ଆମେ ଶାନ୍ତିପୂର୍ଣ୍ଣ ଧାରଣା ଧରିକି ଏମ୍ଏଲ୍ଏଙ୍କୁ କହିଲୁ, ଆମର ଉତ୍ତର ଏମ୍ଏଲ୍ଏଙ୍କୁ କହିଲୁ, ଏମ୍ପିଙ୍କି କହିଲୁ, କେହି ଶୁଣିଲେ ନାହିଁ। କହିଲେ ହଁ ହଁ ମାରି ପ୍ରତିଶ୍ରୁତି ଦେଲେ। ତ ସେଥିପାଇଁ ଆମେ କାଲି 17 ତାରିଖ ଦିନ ଆମେ ବିଏମ୍ସି ଆଗରେ ଶାନ୍ତିପୂର୍ଣ୍ଣ ଧାରଣା ଦେବୁ। ବିଏମ୍ସି କି ଆମେ ଜଣେଇବୁ ଧାରଣା ଦେଇକି ଯେ ଆମର ଶୌଚାଳୟ ନିହାତି ଆବଶ୍ୟକ।